ଥାନା ପିଲା କିଛି ଶୁଣିଲେନି। ପୁଅକୁ ବାଡ଼େଇକି 3 ଦିନ ରଖିଲେ, ମାଆକୁ ଛାଡ଼ିଲେ ରାତି 11ଟା 12ଟା ବେଳେ। ପୁଅକୁ ଛାଡ଼ିଲେନି, ରଖିଲେ 4 ଦିନ ଥାନାରେ, ମାନିଲେନି। ପୁଅକୁ ବାଡ଼େଇ ଅଚିହ୍ନା ଶବ କାହାର ଗୋଟେ ପଡ଼ିଥିଲା, ତାକୁ ଆଣି କହିଲା, ଏଟା ତୋ ସ୍ତ୍ରୀ, ତାକୁ ମାରି ଦେଇଛୁ, ହଁ କର ତୋ ସ୍ତ୍ରୀ ଇଏ। ଦୌଡ଼ାରୁ ପୋଲିସ ଆମକୁ ଧକ୍କା ବେକା ଓଲଟିକି ନ୍ୟାୟ ଦେବ କ'ଣ ଆମକୁ, ସିଏ ଓଲଟା ଧକ୍କା ବେକା ମାରୁଛନ୍ତି ପୋଲିସ, ଆମକୁ ବାଡ଼େଇବାକୁ ଆଉଛନ୍ତି ପୋଲିସ। ତମେ ସେ ଯୋଉ ସ୍ତ୍ରୀ ଲୋକ ମରିଛି ତାକୁ ସେଇଟା ଖୋଜ, ଖୋଜିକିରି ବାହାରି କର। ତମେ ବିନା ଦୋଷରେ ଦୋଷ ନ କରିକି କାହିଁକି ଏତେ ଦଣ୍ଡ ଦେଲ ପୁଅକୁ? କାହିଁକି ବାଡ଼େଇକି ମାରିଲ?
ଏବେ ଆମ ସହିତ ରାକେଶ ଭାଇଙ୍କ ପିଉସୀ ଅଛନ୍ତି। ଚାଲନ୍ତୁ ବୁଝିବା କାଲିର ଘଟଣା କ'ଣ ଥିଲା ଆଉ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ କହିପାରିବିନି। ବିନା ଦୋଷରେ ଆମ ପୁଅକୁ ବାଡ଼େଇକି ମାରିଲେ। ତା ସ୍ତ୍ରୀ ନିଖୋଜ ହେଲା 15 ତାରିଖ ଦିନ। ମା ପୁଅ ଗଲେ ଏଫଆଇଆର ଦେବାକୁ, ତାଙ୍କ ଶାଶୁ ଯାଇଥିଲେ, ଏଫଆଇଆର ଦେଲେ। ତାପରେ ସେ ସ୍ତ୍ରୀ ତ ଆସିଲାନି। ଏମାନେ କହିଲେ, ପୋଲିସ ମାନେ କହିଲେ, ଆମକୁ ଖୋଜିବାକୁ ଟାଇମ୍ ନାହିଁ, ତମେ ଖୋଜ, ଖୋଜିକି ଆଣ। ଏମାନେ ସେଦିନ ଯାଇକି ରାତି 12ଟା 1 ଯାଏଁ ଖୋଜିଲେ ଭୁବନେଶ୍ୱର ଷ୍ଟେସନ ମେସନ ଭୁବନେଶ୍ୱର ସାରା। ଆସିଲେ 2ଟା ବେଳକୁ, ଖୋଜିକି ବୋହୂକୁ ପାଇଲେନି। ତାପରେ ଥାନାକୁ ଗଲେ, ଥାନା ପିଲା କିଛି ଶୁଣିଲେନି। ପୁଅକୁ ବାଡ଼େଇକି 3 ଦିନ ରଖିଲେ, ମାଆକୁ ଛାଡ଼ିଲେ ରାତି 11ଟା 12ଟା ବେଳେ। ପୁଅକୁ ଛାଡ଼ିଲେନି, ରଖିଲେ 4 ଦିନ ଥାନାରେ। 4 ଦିନ ରଖିଲେ। ମା ବାପ ଯେତେବେଳେ ଯାଆନ୍ତି ଦେଖିବାକୁ, ପୁଅକୁ ଦେଖା କଲେନି ତାଙ୍କ ମାଆକୁ। ମା ଖାଇବାକୁ ନେଇଛି ପୁଅ ପାଇଁ, ମୋ ପୁଅ ଉପାସ ଅଛି, ମୋ ପୁଅ ଖାଇବ ଗୁଣ୍ଡା। ମାଆକୁ ପୁଅ ପାଖକୁ ଛାଡ଼ିଲେନି, ଦେଖେଇଲେନି। କହିଲେ ପୁଅ ଯାଇଛି ବୋହୂକୁ ଖୋଜି ଆମ ଟିମ୍ ସାଥିରେ, ଆମ ଟିମ୍ ସାଥିରେ ଯାଇଛି ବୋହୂକୁ ଖୋଜିବାକୁ ପୁଅ କହିଲେ। ତାପରେ ଛାଡ଼ିଲେନି କିଛି ନି। ବୋହୂ ସେଠୁ ଫୋନ କଲା, ଚେନ୍ନାଇରେ ଥାଇ ଫୋନ କଲା, କହିଲା ମୋ ସ୍ୱାମୀ କି ଛାଡ଼, ମୋ ସ୍ୱାମୀ ଯେଉଁ କେସ୍ ନଗେଇଛ, ମୋ ସ୍ୱାମୀ କେସ୍ ଉଠା, ମୁଁ ଏଠି ଭଲରେ ଅଛି। ତଥାପି ଭିଡ଼ିଓ କଲିଂ କରି କଥା ହେଲା ସେ ବୋହୂ ପିଲା ଆଇସି ସାଥିରେ। ମାନିଲେନି। ପୁଅକୁ ବାଡ଼େଇ ଅଚିହ୍ନା ଶବ କାହାର ଗୋଟେ ପଡ଼ିଥିଲା, ତାକୁ ଆଣି କହିଲା, ଏଟା ତୋ ସ୍ତ୍ରୀ, ତାକୁ ମାରି ଦେଇଛୁ, ହଁ କର ତୋ ସ୍ତ୍ରୀ ଇଏ। ସେ କହିଲା, ମୋ ସ୍ତ୍ରୀ ନିଅ, ମୁଁ କେମିତି ହଁ କରିବି ଆଜ୍ଞା? କହିଲା, ତୁ ହଁ କର। ତାକୁ ବାଡ଼େଇ ବାଡ଼େଇ 6, 7, 8 ଜଣ ପୋଲିସ ବାଡ଼େଇ ତାକୁ ଦରମରା କରି ଭାଙ୍ଗି ଦେଇ ତା କିଡ଼ନୀ ଖରାପ କରି ତାକୁ ନେଇକି ହସ୍ପିଟାଲରେ ଲୁଚେଇକିରି ହେଇଆଡ଼େ କୁଆଡ଼େ ପକେଇଥିଲେ। ମେଣ୍ଟାଲ ହସ୍ପିଟାଲ ମା ଆମେ ଜାଣିନୁ, ହେଟେ ପକେଇଥିଲେ। ସେଠୁ ଆମର ଲୋକ, ଚିହ୍ନା ଲୋକ ଥାଇକି ଆମ ଗାଁ ଲୋକ ଫୋନ କଲେ, କହିଲେ ତାଙ୍କ ବାରଙ୍ଗ ଥାନା ପୋଲିସ ଗୋଟେ ପିଲାକୁ ଆଣିକିରି ପକେଇଛନ୍ତି। ବୁଝିଲା ସିରିକି ଆମରି ପିଲା। ସେଠୁ ଲୁଚେଇକି ନେଲେ ଅଲଗା ଆଉ ଗୋଟେ ହଷ୍ଟେଲକୁ। ସେଠୁ ଯାଇକି ମିଡ଼ିଆ ଭାଇମାନେ ଆମର ଆଣିକିରି ସେଇଠୁ ପକେଇଲେ ଏସିବିରେ। ଏସିବିରେ ପକେଇଲେ। ଆମକୁ କେହି, ଆମେ ଯିଏ ଯାଉଛୁ ଆମ ପରିବାର ଦେଖେ, କାହାକୁ ଦେଖା କରେଇ ଦଉନାହାନ୍ତି। ତାଙ୍କ ବାପ ଥିଲେ, ତାଙ୍କ ଶାଶୁ ଯିଏ ପୁଅର ଶାଶୁ, ସିଏ ବି ହେଟେ ଅଛନ୍ତି। କାଲି କ'ଣ ହେଲା ଆଜ୍ଞା, ପୁଅକୁ ଯେବେ ନେଲ ଅଲଗା ହସ୍ପିଟାଲକୁ, ତାଙ୍କ ଶାଶୁକୁ କହିଥାନ୍ତ। ତାଙ୍କ ବାପା ତଳକୁ ଟିକେ ଆସିଥିଲେ, ବାପା ବୋଉ। ତାଙ୍କ ଶାଶୁ ଜଗିକି ବସିଥିଲେ। ତାଙ୍କ ଶାଶୁକୁ ଧକ୍କା ମାରିକି କହିଲେ, କୁଆଡ଼େ ନଉଛ, କୁଆଡ଼େ ନଉଛ ଆମ ପିଲାକୁ? ତାକୁ ଏମିତି ଧକ୍କା ମାରିକି ତାକୁ ନେଇଗଲେ, କିଛି ଜଣେଇନାହାନ୍ତି। ଯେବେ ତମେ ନେଲ କୋଉଠିକି ଭଲ କରିବାକୁ, ତମେ କହିଥାନ୍ତ ନା ଆମ ସାଥିରେ ଆସ, ଆମେ ନେଉଛୁ ଅଲଗା ହସ୍ପିଟାଲକୁ, ଭଲ କରିବୁ। କ'ଣ କିଛି କହିନାହାନ୍ତି, ଜଣେଇନାହାନ୍ତି। ତାକୁ ଓଲଟା ଧକ୍କା ବିଧା ମାରିକିରି ଆସିଲେ। ଆମ ଲୋକ ଅଲଗା ଲୋକ ଫୋନ କରିବାରୁ ଆମେ ସବୁ ଥାନାକୁ ଦୌଡ଼ିଲୁ। ଦୌଡ଼ିବାରୁ ପୋଲିସ ଆମକୁ ଧକ୍କା ବେକା ଓଲଟିକି ନ୍ୟାୟ ଦେବ କ'ଣ ଆମକୁ, ସିଏ ଓଲଟା ଧକ୍କା ବେକା ମାରୁଛନ୍ତି ପୋଲିସ, ଆମକୁ ବାଡ଼େଇବାକୁ ଆଉଛନ୍ତି ପୋଲିସ। ଆଉ କ'ଣ ଆମର ନ୍ୟାୟ ଦରକାର, ଆମର ପୁଅ ଦରକାର, ଆମର ନ୍ୟାୟ ଦରକାର। ଏତିକି ଅନୁରୋଧ କରୁ ସରକାରକୁ, ଆମକୁ ନ୍ୟାୟ ଦରକାର, ଆମ ପୁଅକୁ କେମିତି ଭଲ କରିକି ଆମ ପାଖକୁ ଆଣନ୍ତୁ, ଏତିକି ଅନୁରୋଧ କରୁଛୁ ମିଡ଼ିଆ ଭାଇମାନଙ୍କୁ।
ମା, କାଲି କଥା ଉଠୁଥିଲା ଯେ ପୁଅ ଜୀବିତ କି ମୃତ ଆପଣ ଜାଣିପାରୁନାହାନ୍ତି, ସେଥିପାଇଁ ଏତେ ବଡ଼ ଆନ୍ଦୋଳନ କଲେ। ଏବେ କିଛି ଖବର ଅଛି କି ଆପଣଙ୍କ ପାଖରେ?
ଆଜ୍ଞା। ଏ ପୁଅ ତ ଅନଉନି, ଅନଉଛି, ଆଖି ପକଉନି, କିଛି ନି, କଥା ବି କହୁନି। ସେ ପୁଅ ପଡ଼ି ରହିଛି, ଜୀବନରେ ଅଛି କି ନାହିଁ ଆଜ୍ଞା ଆମେ କହିପାରିବୁନୁ। ଆମକୁ ଛାଡ଼ୁନାହାନ୍ତି ପୁଅ ପାଖକୁ।
ଡକ୍ଟର ଏବେ କ'ଣ କହୁଛନ୍ତି ଆପଣଙ୍କୁ?
ଡକ୍ଟର କିଛି କହୁନି, ହେଲେ ପୋଲିସ ଜଗିଛି। ଡାକ୍ତରମାନେ କିଛି କହୁନାହାନ୍ତି, ଛାଡ଼ୁନାହାନ୍ତି, ଟୋଟାଲ ଛାଡ଼ୁନାହାନ୍ତି। ସେ ରିପୋର୍ଟ ପୁଅର ମା ମାଗିଲା, ରିପୋର୍ଟ ଆମକୁ ଟିକେ ଦେଖା କଲା ନାହିଁ ତ ଛାଡ଼ୁନାହାନ୍ତି ମାଆକୁ, ନିଜ ମାଆକୁ ଦେଖା କରେଇ ଦଉନାହାନ୍ତି ଆଜ୍ଞା।
କିଛି ବି ରାଗ ଥିଲା, ପୋଲିସର ରାଗ ଥିଲା କି ରାକେଶ ବେହେରାଙ୍କ ଉପରେ?
ନାଇଁ, ସେମିତି କିଛି ନି। ପିଲା ଭଲ ପିଲା ଆମର, ସେ କୌଣସି ରାଗ ରୁଷା ଏସବୁ କାହିଁକି ରାଗିବେ ପୋଲିସ ମାନେ? ସେ ସ୍ତ୍ରୀ ଲୋକ କାହାର ଅଲଗା ଶବଟାକୁ ବାଧ୍ୟ କରୁ ତମେ। ସେ ଯୋଉ ସ୍ତ୍ରୀ ଲୋକ ମରିଛି ତାକୁ ସେଇଟା ଖୋଜ, ଖୋଜିକିରି ବାହାରି କର। ତମେ ବିନା ଦୋଷରେ ଦୋଷ ନ କରିକି କାହିଁକି ଏତେ ଦଣ୍ଡ ଦେଲ ପୁଅକୁ? କାହିଁକି ବାଡ଼େଇକି ମାରିଲ?
ନିରୀହ ଛୁଆଟା, କିଛି ଭୁଲ ନାହିଁ ଆମ ପୁଅର। ତା ଗରିବ ଲୋକ, ଛୋଟ ଛୁଆ, ତା ପରିବାର ଚଳିବେ କେମିତି? ତା ଛୁଆ କେମିତି ରହିବେ କାହା ପାଖକୁ?
ଆପଣ ଏଇଠି ସରକାରଙ୍କୁ କଣ କହିବାକୁ ଚାହିଁବେ? ସରକାର
ସରକାରକୁ ଅନୁରୋଧ କରୁଛୁ, ସରକାର ତା ଆମ ପୁଅକୁ ଆଣିକି ଦଉ, ତା ପରିବାରକୁ ନ୍ୟାୟ ଦଉ। ସରକାର ଆମ ପୁଅକୁ ଭଲ କରିକି ଆଣୁ। ତା ଛୋଟ ଛୁଆ ଆଜ୍ଞା, କେହି ନାହାନ୍ତି। ଖାଇଲେ ମୁଠାଏ, ଖଟିଲେ ମୁଠାଏ ଖାଇବେ, ନହେଲେ ନାହିଁ, କିଛି ତାଙ୍କର ନାହିଁ। ଘର ଦ୍ୱାର ବି ଥିଲାନି, ସରକାରୀ ବଖରାଇ ଘର ଦେଇଥିଲେ। ସରକାରୀ ବଖରାଇ ଘର ଦେଇଛନ୍ତି, କିଛି ବି ତାଙ୍କର ନାହିଁ ଆଜ୍ଞା। ଚଳିବାକୁ ବହୁତ ଅସୁବିଧା। ସେ ଗରିବ ଲୋକ, ନିହାତି ଗରିବ ଲୋକ। ସରକାର ତାକୁ ନ୍ୟାୟ ଦିଅନ୍ତୁ, ଆମ ପୁଅକୁ ଭଲ କରିକି ଆଣନ୍ତୁ ଆମ ପାଖକୁ, ଏତିକି ଅନୁରୋଧ କରୁଛି ମିଡିଆ ଭାଇମାନଙ୍କୁ, ଆପଣମାନଙ୍କୁ ଏତିକି।
ଗରିବ ବୋଲି ଆପଣ ଜାଣିଶୁଣି କେମିତି ନିର୍ଯାତନାର ଶିକାର ହେବାକୁ ପଡିଛି ଆପଣଙ୍କ ପୁଅ?
ଆଜ୍ଞା, ଆମ ପାଖରେ ଧନ ଥିଲେ, ସେ ଯିଏ ଧନ ଦେଇଛି, ସେ ଯୋଉ ମହିଳା ମରିଛନ୍ତି ତାଙ୍କର ଧନ ଅଛି, ସେ ନାଚ ନୁଚା ଦେଇକିରି ପୋଲିସ ବାବୁକୁ ନିରୀହ ଛୁଆକୁ ଫସେଇଛନ୍ତି। ଆମ ପାଖରେ ଧନ ନାହିଁ, ଆମେ କାହାକୁ ପୋଲିସ ଭାଇମାନଙ୍କୁ ଦବୁ କଣ ନାଚ ନୁଚା? ଆମେ ନିରୀହ ଲୋକ ବୋଲି ସେମାନେ ଏମିତିଆ ଧମକ, ମାଡ଼, ଗାଳି କରୁଛନ୍ତି ଆମକୁ। ଆମ ପାଖରେ କିଛି ବି ନାହିଁ ଆଜ୍ଞା। ଆମର ସାହାଯ୍ୟ ଦରକାର। ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପୁଅକୁ ଭଲ କରିକି ଆଣୁ, ଆମକୁ ନ୍ୟାୟ ଦଉ, ଏତିକି ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଆଜ୍ଞା କଣ କହିବି, କହିବାକୁ ଦିଅ। ଆମ ଗାଁରେ ଖାଇବା ପିଇବା ଆଜ୍ଞା କେହି ନାହିଁ। ଆମର ସବୁ ଛୁଆରୁ ବଡ଼ ପର୍ଯ୍ୟନ୍ତ କେତେ ମନ ଦୁଃଖ, କେତେ କାନ୍ଦୁଛୁ ବୋବଉଛୁ ଆଜ୍ଞା।